ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମିଶନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। କନ୍ଧମାଳ ଜିଲ୍ଲା ଅଧୀନସ୍ଥ ବାଲିଗୁଡ଼ା ବ୍ଲକର ବଟାଗୁଡ଼ା ଗ୍ରାମ ପଞ୍ଚାୟତ। ଏହି ଗ୍ରାମ ପଞ୍ଚାୟତ ଅଧୀନରେ ରହିଅଛି ଡୁକ୍ଲମିଲା, ପାଳସୀ ମିଲ୍ଲା, କ୍ଲାହିମାଲା, ଗଙ୍ଗେରୀ, ଡୁମ୍ବୁଲି ପାଙ୍ଗା ଗ୍ରାମ। ଏହି ଗ୍ରାମ ଗୁଡ଼ିକରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି, ଯାହାର ଜନସଂଖ୍ୟା 500ରୁ ଉର୍ଦ୍ଧ୍ୱ ହେବା ନେଇ ଅଞ୍ଚଳବାସୀ ଦାବି କରିଛନ୍ତି। କିନ୍ତୁ ଏହି ଅଞ୍ଚଳବାସୀଙ୍କୁ ପାନୀୟ ଜଳ ଯୋଗାଇବା ନିମନ୍ତେ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ବନ୍ଦୋବସ୍ତ କରାଯାଇନଥିବା ଗ୍ରାମବାସୀ ସୂଚନା ଦେଇଅଛନ୍ତି। ବର୍ଷ ବର୍ଷ ଧରି ଏହି ଗ୍ରାମଗୁଡ଼ିକରେ ପାନୀୟ ଜଳ ସମସ୍ୟା ଲାଗି ରହିଥିଲେ ମଧ୍ୟ ପାନୀୟ ଜଳ ସମସ୍ୟାକୁ ଦୂର କରିବା ପାଇଁ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ତତ୍ପରତା ପ୍ରକାଶ ପାଇନାହିଁ। ଏହାକୁ ନେଇ ଅଞ୍ଚଳବାସୀ ବାରମ୍ବାର ଦାବି କରିବା ସତ୍ତ୍ୱେ ମଧ୍ୟ ପ୍ରଶାସନ ଏହି ଅଞ୍ଚଳ ବାସିନ୍ଦାଙ୍କର ଦାବିକୁ ଅଣଦେଖା କରୁଥିବା ୱାର୍ଡ ମେମ୍ବର ରଶ୍ମିତା ଦିଗାଲ ଅଭିଯୋଗ କରିଅଛନ୍ତି। ଜନସାଧାରଣଙ୍କର ଜଳ କଷ୍ଟକୁ ଦୂର କରିବା ପାଇଁ ଆଶା କିରଣ ନାମକ ଏକ ଗ୍ରୁପ ଦୀର୍ଘ 2 କିଲୋମିଟର ଧରି ପାଇପ୍ ବିଛେଇ ପାନୀୟ ଜଳ ଯୋଗାଇବା ନିମନ୍ତେ ବ୍ୟବସ୍ଥା କରିଥିଲା।
ସ୍ୱାଧୀନତାର ଦୀର୍ଘ ବର୍ଷ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରଙ୍କର ଯୋଜନା ଯୋଜନାରେ ହିଁ ରହିଯାଇଛି, ଯାହାରି ଫଳରେ ସରକାର ଅନେକ କୋଟି କୋଟି ଟଙ୍କା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଖର୍ଚ୍ଚ କଲେ ମଧ୍ୟ, ବିନିଯୋଗ କଲେ ମଧ୍ୟ, କିନ୍ତୁ ଆଜି ଆମେ ଦେଖୁଛୁ ଗୋଟେ ଏପରି ଜାଗାକୁ ଆମେ ଆସିଛୁ, କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକ ବଟାଗୁଡ଼ା ପଞ୍ଚାୟତର ପଲସିମିଲା ଗ୍ରାମରେ ଆସି ପହଞ୍ଚିଅଛୁ। ଆମେ ଏଇଭଳି ଦୃଶ୍ୟ ଦେଖିବାକୁ ମିଳୁଛି ଯେପରି ଆଜି ଲୋକମାନେ ଏ ପ୍ରକାର ଅବସ୍ଥାରେ ଅଛନ୍ତି, ଯାହାର ଫଳରେ ପାଣିର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସେମାନେ ପାଣି ନ ପାଇବା ହେତୁ ସେମାନେ ବହୁତ କଷ୍ଟରେ ବଞ୍ଚୁଛନ୍ତି। ଆମେ ଏହି ସମୟରେ ଦେଖିବା, ସେମାନେ 2 କିଲୋମିଟର ଦୂରରୁ ସେ ପାଇପ୍ ଯୋଗେ ସେମାନେ ପାଣି ଆଣି ପାରିଛନ୍ତି, ଆଉ ଯାହାର ଫଳରେ ସେଟା ଇଞ୍ଜିନିୟର ମଧ୍ୟ ଫେଲର ମାରିଛି। ଆମେ ଏହି ସମୟରେ ଦେଖିବା, ଏଇଠି ମା' ମାନେ ମଧ୍ୟ ଅଛନ୍ତି, ସେମାନେ ପାଣି ଆଣୁଛନ୍ତି, ଆଉ ସେ ମା' ମାନଙ୍କୁ ଆମେ ପଚାରି ବୁଝି ନେବା। ଆଉ ଏଇ ସମୟରେ ଆମେ ମା' ମାନଙ୍କୁ ପଚାରିବା। ମା, ଅନୁସନ୍ଧାନ ଭାରତ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଏଇ ପାଣି ବିଷୟରେ ଆପଣ କ'ଣ କହିବେ? ସମସ୍ତଙ୍କୁ ଏଇ ପାଣି ପାଉଛି? ଆଚ୍ଛା, ଆମେ ଏବେ ଦେଖିଲୁ, ମାଆକୁ ଆମେ ପଚାରିବାକୁ ବୁଝିଲୁ ଯେ ସେ ପାଣି ଯେଉଁ ପାଇପ୍ ଯୋଗେ ଆସୁଛି, ଯାହା ଫଳରେ ସେ ପାଣି ସେମାନଙ୍କୁ ସଫିସିଏଣ୍ଟ ହେଇପାରୁନାହିଁ, ମାନେ ଅଧିକ ଆସିପାରୁନାହିଁ, ଯାହାରି ଫଳରେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରୁଛନ୍ତି। ଆଉ ସେଥିମଧ୍ୟରେ ଆମେ ଆଉ ଜଣେ ମାଆକୁ ପଚାରିବା। ମା, ଆପଣଙ୍କ ନାଁ କ'ଣ? ଆଚ୍ଛା ମା, ଏଇ ପାଣି ବିଷୟରେ ଆପଣ ସରକାରଙ୍କୁ ଏବଂ ଆପଣ ପଞ୍ଚାୟତର ସରପଞ୍ଚକୁ ବି କାହାକୁ ଆପଣ ଜଣେଇଥିଲେ?
ହଁ ସାର୍, ଜଣାଇଛୁ। ସେ ସରପଞ୍ଚକୁ ଜଣାଇଲୁ, ନଳକୂଅ ପଟାଇବି କହିଲା, ନଳକୂଅ ବି ପଠାଇଲା ନାହିଁ। ଆଉ କ'ଣ ଇଆଡ଼େ ତ ନଦୀ ନାହିଁ କି କ'ଣ ନାଳ ନାହିଁ, ଏଇଟା ପାଣି ଆମେ ଅସୁବିଧାରେ କେତେ ସାଦିରେ ଆମେ ଅଛୁ, ସେଇଟା ପାଇଁ ଆମକୁ ପାଣି ଦିଅନ୍ତୁ ବୋଲି କରି।
ହେଲେ ସେମାନେ କ'ଣ କହିଲେ ଆପଣଙ୍କୁ?
ହଁ, ପଠାଇଦେବୁ କହିଲେ ସାର୍। ସେ ନଳକୂଅ ବି ପଠାଇ ଦେଲେ ନାହିଁ କି ସେ କୂଅ ବି ଆଉ ଖୋଲିଦେବୁ କହିଲେ, କୂଅ ବି ଖୋଲିଦେଲେ।
ଆଚ୍ଛା, ଆପଣମାନେ ଏଇ ଅଭିଯୋଗ ଆପଣ କେତେ ଥର ଯାଇକି କରିଛନ୍ତି?
ଆମେ ଚାରିଥର ଯାଇଛୁ ସାର୍।
ଦେଖନ୍ତୁ, ଆମେ ମାଆକୁ ବୁଝି ପଚାରୁଥିଲୁ, ସେ ତିନି ଚାରିଥର ଯାଇ ସେମାନେ ସରକାରଙ୍କ ପାଖରେ ଅଭିଯୋଗ କରିଛନ୍ତି ଆଉ ପଞ୍ଚାୟତରୁ ଧରି ଯେ ବ୍ଲକ ପର୍ଯ୍ୟନ୍ତ ଯାଇଛନ୍ତି, କିନ୍ତୁ ତାଙ୍କର କୌଣସି କଥା ଗ୍ରହଣ କରାଯାଇ ନାହିଁ, ଯାହାରି ଫଳରେ ସେମାନେ ଅନେକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଉ ସେଥିମଧ୍ୟରେ ଆମେ ଏଠି ବାପାମାନେ ମଧ୍ୟ ଅଛନ୍ତି, ଆମେ ବାପାମାନଙ୍କୁ ମଧ୍ୟ ପଚାରିବା। ଆଚ୍ଛା ଆଜ୍ଞା, ଆପଣଙ୍କୁ ଅନୁସନ୍ଧାନ ଭାରତ ଆପଣଙ୍କୁ ସ୍ୱାଗତ କରୁଛି, ଯାହାଫଳରେ ଆପଣ କେତେ ଦିନ ହେଲା ଏ ପାଣିର ସମସ୍ୟା ଆପଣଙ୍କୁ ମାନେ ଅସୁବିଧା କରିପାରିଛି?
ଅସୁବିଧା ଆଜ୍ଞା, ଆମର 7 ବର୍ଷ ପୂର୍ବରୁ ପାଣି ପ୍ରଧାନ ସଂସ୍ଥାର ପାଣି ଆମକୁ ପାଇପ୍ ଟିକେ ଦେଉଥିଲେ। ତାପରେ ଗୋଟେ ବର୍ଷ ଆମର ସୁବିଧା ହେଲେ, ଗୋଟେ ବର୍ଷ ସୁବିଧା ହେଲା ପରେ ଆମର ପାଣି ବହୁତ 7-8 ବର୍ଷ ହେଲୁଣି ଆମେ ପାଣି ଅଭାବ ଅଛି। ଆମର ପଲସିମିଲା ଗଙ୍ଗେର ମୌଜା ପଲସିମିଲା ଗ୍ରାମରେ ଆମେ ବହୁତ ଅସୁବିଧାରେ ଅଛୁ। ମାଆମାନଙ୍କର ଆମ ମାଆମାନଙ୍କୁ କହିଲେ ମାଆମାନେ କହୁଛନ୍ତି ଆଉ ନାଇଁ, ଆମକୁ ସାହାଯ୍ୟ କର। 2 କିଲୋମିଟର ପାଣି ଆଣିଲା ବେଳକୁ ଆମେ ଡରି ଯାଉଛୁ। କି ଆମ ମାଆମାନଙ୍କୁ ପଛରେ ଯାଇକି ଆମେ ପାଣି ପାଖ ସାହାଯ୍ୟ କରୁଛୁ। ଆମ ଘର ଆମେ ଖଟିକିଆ ଲୋକ, ଖାଇବାକୁ ମିଳିବ ନାହିଁ। ଆମେ ପାଣି ଆଣିଲା ବେଳକୁ ଆମେ 10ଟା ହେଉଛି, 10ଟା ହେଲେ ମୂଲିଆ ମଜୁରୀ କେତେବେଳେ ଯାଉଛୁ, ଆମେ ଯାଇପାରୁନାହୁଁ।
ଦେଖନ୍ତୁ, ଆମେ ଏହି ସମୟରେ ଆମେ ଆଜ୍ଞାଙ୍କୁ ପଚାରିଲୁ, ସେ କହିଲେ ଯାହାରି ଫଳରେ ପାଣିର ସମସ୍ୟା ତାଙ୍କ ପାଇଁ ବହୁତ। ତାଙ୍କେ ରାତିରେ ବେକାଳେ ଯେତେବେଳେ ପାଣି ଆସି ପାଇଁ ଯାଆନ୍ତି ଯେଉଁ ପାହାଡ଼ ପର୍ବତକୁ, ଆଉ ସେ ଗୋଟେ ଝରଣା ଅଛି, ସେ ଝରଣାରୁ ଆଣିଲା ପରେ ସେମାନେ ଅନେକ ମାନେ ରାତି ବିକାଳେ ସେମାନେ ଅନେକ ହଇରାଣ ଅସୁବିଧାର ସମ୍ମୁଖୀନ ହେଉଅଛନ୍ତି। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେପରି ଏଇ ପଲସିମିଲା ଗ୍ରାମକୁ ଏବଂ ଆଉ ଏ ଯେଉଁ ଡୁକ୍ଲାମିଲା ଗ୍ରାମକୁ ସରକାରଙ୍କର ଯୋଜନା ଯେପରି ପହଞ୍ଚିବ, ଆମେ ସେଥିପାଇଁ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ। ଏହି ସମୟରେ ସେମାନେ ମଧ୍ୟ ଯେପରି ପାଣି ପାଇ ସେମାନେ ଯେପରି ଖୁସି ଆନନ୍ଦ କରିବେ, ସରକାରଙ୍କ ପାଖରେ ମାନେ ଧନ୍ୟବାଦ ଜଣାଇବେ, ସେଥିପାଇଁ ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ଏଇ ଯୋଜନା ଯେପରି ଅତି ଶୀଘ୍ର ପହଞ୍ଚି ପାରିବ, ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଭବାନୀ ଶଙ୍କର ଜେନା, ଅନୁସନ୍ଧାନ ଭାରତ।
ମାଗଣା।